ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ହର ହର ମହାଦେବ, ଜୟ ଶିବ ଶମ୍ଭୁ।
ହେ ଶିବ ଶଙ୍କର, ହେ ଭୋଳା ଶଙ୍କର, ଏବାର ପଳାଇବ, ଏବାର ପଳାଇବ, ଜଣା ପଡୁଛି। ଆଇବ, ଆଇବ, ଏବାର ଆଇବ।
ହ୍ୟାଲୋ, ନମସ୍କାର। ମୁଁ ସତ୍ୟବ୍ରତ, ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଗୋଟେ ଗାଁକୁ ବୁଲି ଆସିଛି। ଏ ଗାଁଟି ହେଉଛି ଶୁଣ୍ଢିପୁଟ, କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରି ପଞ୍ଚାୟତର ଏ ଶୁଣ୍ଢିପୁଟ ଗାଁରେ ଲୋକମାନେ ଆଜି କେମିତି ରହୁଛନ୍ତି, ଚାଲନ୍ତୁ ଦେଖିବା। ଏଇ ଶୁଣ୍ଢିପୁଟ ଗାଁରେ ଗୋଟେ ଶିବ ମନ୍ଦିର ଅଛି, ଆଉ ଏଇଠି ଭଗବାନ ଶିବଶଙ୍କର ବିଶ୍ୱେଶ୍ୱର ମହାଦେବ ଭାବରେ ପୂଜା ପାଉଛନ୍ତି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଭଗବାନଙ୍କର ଦର୍ଶନ କରିବା। ଦେଖନ୍ତୁ, ଏଇଠି ଭଗବାନ ଶିବଶଙ୍କର ବିଶ୍ୱେଶ୍ୱର ମହାଦେବ ନାମରେ ପୂଜା ପାଉଛନ୍ତି। ବର୍ତ୍ତମାନ ଶ୍ରାବଣ ମାସ। ଶ୍ରାବଣ ମାସରେ ଆଖପାଖ ଗାଁର ଲୋକମାନେ ଜଳ ଆଣି ଭଗବାନ ଶିବଶଙ୍କରଙ୍କୁ ଜଳ ଲାଗି କରି ଯାଉଛନ୍ତି। ଭାଇ, ଏଇ ଯେଉଁ ମନ୍ଦିର ଯେଉଁ ପ୍ରତିଷ୍ଠା ହୋଇଥିଲା, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କେତେ ଦିନ ହୋଇଥିଲା?
5 ଦିନ।
5 ଦିନ ହୋଇଥିଲା। ଆଉ କେଉଁ ଦିନ ସର୍ପ ରୂପରେ ଆସି ଭଗବାନ ସମସ୍ତଙ୍କୁ ଦର୍ଶନ ଦେଇଥିଲେ?
ତୃତୀୟ ଦିନ।
ତୃତୀୟ ଦିନ। ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ।
ମନ୍ଦିର ଯେଉଁଦିନ ମହାପ୍ରଭୁ ଭିତରକୁ ଠାକୁର ଗଲେ, ସେଦିନ ହିଁ ସରପଞ୍ଚ ଥିଲା।
ଭାଇମାନେ, ମୁଁ ଏଇଠି ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା ହୋଇଥିଲା, ଏ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ 5 ଦିନ ଧରି ଏଇଠାରେ ମହା ସମାରୋହରେ ହୋଇଥିଲା। ଆଉ ତୃତୀୟ ଦିବସରେ ଯେଉଁଦିନ ଭଗବାନ ଏଇ ମନ୍ଦିର ଗର୍ଭଗୃହରେ ସ୍ଥାପିତ ହୋଇଥିଲେ, ଏଇ ମନ୍ଦିରରେ ଯେଉଁଦିନ ଶିବଲିଙ୍ଗ ସ୍ଥାପିତ ହୋଇଥିଲେ, ସେଇଦିନ ଏକ ସର୍ପ ଏଇ ମନ୍ଦିର ପ୍ରାଙ୍ଗଣରେ ଆସି ସମସ୍ତଙ୍କୁ ଦର୍ଶନ ଦେଇଥିଲେ। ସାପ କ'ଣ ମାନେ ମନ୍ଦିର ଭିତରକୁ ଯାଇଥିଲା?
ନା, ଭିତରକୁ ଯାଇନାହିଁ। କାହିଁକି ନା ପଣ୍ଡିତ ଥିଲେ ଭିତରକୁ।
ଆଜ୍ଞା?
ପଣ୍ଡିତ ଥିଲେ ଭିତରକୁ।
ପଣ୍ଡିତମାନେ ଭିତରେ ଥିଲେ।
ସରପଞ୍ଚ ଥିଲା ଏଇଠି।
ଆଉ କବାଟ ଦିଆଯାଇଥିଲା?
କବାଟ ଦିଆଥିଲା, ଭିତରେ ପଶିବାକୁ ନା।
ଏଇ ଯେଉଁ
2 ଦିନ କରିଥିଲେ, ଭଗବାନ ସ୍ଥାପିତ କରିଥିଲେ ସେଦିନ।
ଏହି ବିଶ୍ୱେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ 5 ଦିନ ଧରି ଅନୁଷ୍ଠିତ ହୋଇଥିଲା। ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମର ତୃତୀୟ ଦିବସରେ ଯେତେବେଳେ ଏହି ମନ୍ଦିର ଗର୍ଭଗୃହରେ ପଣ୍ଡିତ ବ୍ରାହ୍ମଣମାନେ ପୂଜା ପାଠ ତଥା ବିଧିବିଧାନରେ ବ୍ୟସ୍ତ ଥିଲେ, ସେହି ସମୟରେ ଏକ ନାଗସର୍ପ ଏଇପଟୁ ମନ୍ଦିର ପ୍ରାଙ୍ଗଣକୁ ଆସିଥିଲା। ଆଉ ଶହ ଶହ ଲୋକଙ୍କ ସାମ୍ନାରେ ଏଇ ଯେଉଁ ମୂର୍ତ୍ତି ଅଛି, ଏଇ ମୂର୍ତ୍ତି ପାଖ ଦେଇ ଏଇ ଉପରେ ଯେଉଁ ସବୁ ଦେବାଦେବୀଙ୍କ ମୂର୍ତ୍ତି ଅଛି, ସେ ଉପରକୁ ଚଢ଼ିଥିଲା। ଯେହେତୁ ମନ୍ଦିରର ଦ୍ୱାର ଭିତରୁ ବନ୍ଦ ଥିଲା, ସେ ନାଗସର୍ପ ଗ୍ରିଲରେ ଚଢ଼ି ସମସ୍ତଙ୍କୁ ଦର୍ଶନ ଦେଇ ତାପରେ ଏଇପଟେ ବାହାରକୁ କିଛି ଦୂର ଯାଇ ଅନ୍ତର୍ଦ୍ଧାନ ହୋଇଯାଇଥିଲେ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ହର ହର ମହାଦେବ, ଜୟ ଶିବ ଶମ୍ଭୁ। ନା ନା ନା, ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ହେ ପ୍ରଭୁ, ହେ ପ୍ରଭୁ, ହେ ଶିବ ଶଙ୍କର, ହେ ଭୋଳା ଶଙ୍କର। ଏବାର ପଳାଇବ, ଏବାର ପଳାଇବ, ଜଣା ପଡୁଛି। ଆଇବ, ଆଇବ, ଏବାର ଆଇବ। ଏ ମୁକୁଟ କାହିଁକି ଚାଲି ପାରୁନାହିଁ ସେ। ଏ ପ୍ଲେଟଟା କି ନା, ପ୍ଲେଟଟା ଚାଲି ପାରବ ନାହିଁ ସେ।
ଆସ ଆସ, ଦୂରକେ ଆସ, ସବୁ ଦେଖାଯିବ।
ଉଠା ରେ, ଉଠା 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 ରେ, ଉଠ ରେ, ଏ ଉପରେ ଉଠା ରେ, ଉଠା ରେ, ଉଠା, ଟକଲା ଉଠ, ଏ ଉଠା ରେ, ଉଠା ଉଠ ରେ ବାବୁ, ଏ ଉଠା ରେ, ଉଠା ରେ, ଦାନି ରେ, ଦାନି, ଉଠା ରେ, ଉଠା ରେ, ଉଠା ରେ, ମୋର ଉଠା, ଉଠା ରେ, ଉଠା ରେ, ଏ ଉଠ ରେ ବୁଢା, ଉଠ ରେ।
ଯେତେବେଳେ ସର୍ପ ଦେବତା ଏ ମନ୍ଦିର ପ୍ରାଙ୍ଗଣକୁ ଆସିଥିଲେ, ସେତେବେଳେ ଏ ଭାଇ ବି ଏଠାରେ ଉପସ୍ଥିତ ଥିଲେ। ତାଙ୍କୁ ପଚାରି ବୁଝିବା ସେଦିନର କଥା। ଭାଇ, ଆପଣ ଦେଖିଛନ୍ତି ଯେଉଁ ମନ୍ଦିର ପ୍ରତିଷ୍ଠା ବେଳେ ଯେଉଁ ସର୍ପ ରୂପରେ ଯେଉଁ ଆସି ଭଗବାନ ସମସ୍ତଙ୍କୁ ଦର୍ଶନ ଦେଇଥିଲେ।
ହଁ।
କେମିତି କ'ଣ ସେଦିନ ହୋଇଥିଲା?
ଏପଟେ ଥିଲା, ସର୍ପ ଏପଟେ ଥିଲା।
ସାପ ଏପଟେ ଆସିଥିଲା?
ଆଗରୁ, ହଁ, ଋଷି ଛଡ଼ରେ ପଶିଲା।
ହଁ।
କାଣି ହେଲା ସେଠି ଆସିକିନା ଏପଟେ ଲୋକ ଥିଲେ ଗହଳି।
ହଁ ହଁ
ପଣ୍ଡିତ ମାନେ କାମ ଯୋଉ ଶିବଙ୍କକୁ ସ୍ଥାପନ କରୁଥିଲେ ଠାକୁରକୁ।
ହଁ। ଶିବଲିଙ୍ଗ ପ୍ରତିଷ୍ଠା କରୁଥିଲେ ପଣ୍ଡିତ ବ୍ରାହ୍ମଣମାନେ।
ସବୁ ଯାକ ଭିତରେ।
ଦ୍ୱାର ଭିତର ପଟୁ ବନ୍ଦ ଥିଲା।
ବନ୍ଦ ଥିଲା, କାହିଁକି ନା ଆସିଲା ମାନେ ପୁରା କବାଟ ଦେଇଥିଲେ ଭିତରେ ପଶିବାକୁ ବୋଲି।
ହଁ ହଁ
କବାଟ ଦେଇକିନା ସେ ଗିରି ଚଢ଼ିକିନା ସେ ଯୋଉଟା ନବଗ୍ରହ ଅଛି, ସେ ଭିତରେ ଥିଲା, ଗୋଟେ 5 ମିନିଟ୍ ଖଣ୍ଡେ ଥିଲା।
ହଁ ହଁ
ତାପରେ କିଛି ନା କିଛି କେତେ ସମୟ ଗଲା ପରେ ତା ତଳକୁ ଉଠିକିନା ଏପଟେ ଆସିଥିଲା। ଏପଟେ ଆସିକିରି ଯଜ୍ଞ କୁଣ୍ଡରେ ଗଲା। ଏଇଠି ଯଜ୍ଞ କୁଣ୍ଡ ଥିଲା ଏଇଠି, ସେଇଠି ପଶିକିନା ଏପଟେ ବାହାରିକିନା ଏପଟେ ଗଲା।
ଭାଇମାନେ, ଭାଇଙ୍କ ପାଖରୁ ମୁଁ ଯାହା ଶୁଣିଲି, ନାଗସର୍ପ ଏଇ ମନ୍ଦିର ପ୍ରତିଷ୍ଠା ଦିନ ଏଇ ପଟରୁ ହିଁ ଆସିଥିଲେ ଆଉ ମନ୍ଦିର ପ୍ରାଙ୍ଗଣର ଏଇପଟେ ଆସି ଏଇଠି 5 ମିନିଟ୍ ଫଣା ଟେକି ସମସ୍ତଙ୍କୁ ଦର୍ଶନ ଦେଇ, ଶହ ଶହ ଲୋକଙ୍କୁ ଦର୍ଶନ ଦେଇ ନାଗସର୍ପଟି ମନ୍ଦିରର ଏଇପଟେ ବାହାରକୁ ଆସି ଶହ ଶହ ଲୋକଙ୍କ ସାମ୍ନାରେ ଏଇଠି ଯେଉଁ ଯଜ୍ଞକୁଣ୍ଡ ସ୍ଥାପିତ ହୋଇଥିଲା, ଯଜ୍ଞ ଚାଲିଥିଲା, ସେଇ ଯଜ୍ଞକୁଣ୍ଡ ପାଖକୁ ଯାଇ ବୁଲିଥିଲା ଆଉ କିଛି ସମୟ ପରେ କେଉଁଆଡ଼େ ଅନ୍ତର୍ଧାନ ହୋଇଯାଇଥିଲା। ଆପଣଙ୍କ ଗାଁରେ ଭଗବାନ ଯେଉଁ ସେଦିନ ପ୍ରତିଷ୍ଠା ହୋଇଥିଲେ, ସେଦିନ ସେ ନିଜେ ସର୍ପ ରୂପରେ ଆସି ଶହ ଶହ ଗାଁ ଲୋକଙ୍କୁ ଦର୍ଶନ ଦେଇକି ଚାଲି ଯାଇଥିଲେ ନା କ'ଣ କହୁଛନ୍ତି?
ହଁ ସାର୍, ସମସ୍ତ ଲୋକ ସବୁ ଦେଖିଲେ, ଶହ ଶହ ଲୋକ ଦେଖିଲେ, ହଜାର ହଜାର ବହୁତ ଥିଲା ଲୋକ, ଲୋକ ବି ଥିଲା ବହୁତ। ସବୁ ଲୋକ ଦର୍ଶନ ଦେଇକିନା ଚାଲିଗଲେ।
ଲୋକମାନେ ବି ସେ ନାଗ ସାପ ପାଖକୁ ବି ଯାଉଥାନ୍ତି।
ହଁ, ପାଖରେ ପୁରା, କିଛି ନାହିଁ, ଘର ପାଖରେ ପାଖରେ ଗଲା, କିଛି କିଛି କରିନି।
କିନ୍ତୁ ସାପ କିଛି କାହାର କିଛି କ୍ଷତି କରିନି ଆଉ କି ସେମିତି କାହାକୁ ବି ଭୟଭୀତ ବି କରିନି।
କ୍ଷତି କିଛି କରିନି। ଭୟ ବି ନାଇଁ।
ଏଥିରୁ ଆମେ ଜାଣୁଛେ ସେଦିନ ଭଗବାନ ସର୍ପ ରୂପରେ ଆସିଥିଲେ ଆଉ ଆପଣଙ୍କ ଗାଁ ଲୋକଙ୍କର ଯେଉଁ ଭକ୍ତିଭାବ ଅଛି, ସେ ଭକ୍ତି ଭାବରେ ସେ ପ୍ରୀତ ହୋଇ ଆପଣ ଗାଁର ଲୋକମାନଙ୍କୁ ସେଦିନ ସେ ଦର୍ଶନ ଦେଇ ଆଉ କେଉଁଆଡ଼େ ଅନ୍ତର୍ଧାନ ହୋଇଯାଇଥିଲେ। ହଉ ଭାଇ, ସନ୍ଧ୍ୟା ହେଲାଣି, ଏବେ ଆମେ ଆପଣ ଗାଁ ଭିତରକୁ ଯିବା, ଚାଲନ୍ତୁ। ଏଇଠି ଗାଁର କେତେଜଣ କ୍ଷେତରୁ କାମ କରି ଫେରୁଛନ୍ତି। ମୁଁ ବର୍ତ୍ତମାନ ଶୁଣ୍ଢିପୁଟ ଗାଁ ମୁଣ୍ଡରେ ପହଞ୍ଚି ସାରିଲିଣି। ସନ୍ଧ୍ୟା ହୋଇ ଆସିଲାଣି। ଏବେ ଗାଁର ସବୁ ଲୋକ କ୍ଷେତ ବାଡ଼ିରୁ ପଳେଇ ଆସିଲେଣି।
ହଁ।
ଆପଣ ଗାଁରେ କେତେ ଘର ଅଛି?
200।
200 ପାଖାପାଖି ଘର ଅଛି।
ହଁ।
କେତେ ଲୋକ ଅଛନ୍ତି?
ଲୋକ ଥିବେ 700 ନା କେତେ ଥିବେ?
କେତେ?
700 ପ୍ଲସ୍ ଥିବେ।
700ରୁ ଅଧିକ ଲୋକ ଅଛନ୍ତି।
ହଁ।
ଏଇ ଶୁଣ୍ଢିପୁଟ ଗାଁରେ ଆନୁମାନିକ 200ରୁ ଅଧିକ ଘର ଅଛି ଆଉ ଏଇ ଗାଁରେ 700ରୁ ଅଧିକ ଲୋକ ରହୁଛନ୍ତି। ଏଇ ଦେଖନ୍ତୁ ସନ୍ଧ୍ୟାବେଳେ ଗାଁର ଦୃଶ୍ୟ। ଏଇଠି ଭାଇମାନେ କୁଆଡ଼େ ଯାଉଛନ୍ତି। ଏ ଗାଁଟି ଗୋଟେ ବଡ଼ ଗାଁ।
ଗାଁର ଲୋକମାନେ ଏଇଠି ଅଟୋ ବାଇକ୍ରେ ଯାଉଛନ୍ତି। ବର୍ଷା ଦିନେ ସନ୍ଧ୍ୟାବେଳେ ଏଇ ଶୁଣ୍ଢିପୁଟ ଗାଁରେ ଲୋକମାନେ ତାଙ୍କ ପିଣ୍ଡାରେ ବସି ଗପସପ କରୁଛନ୍ତି। ଗାଁର ଦୁଇ ପାର୍ଶ୍ୱରେ ଧାଡ଼ି ଧାଡ଼ି ହୋଇ ଘର ସବୁ ଅଛି। ଗାଁ ଦାଣ୍ଡ ବହୁତ ପରିଷ୍କାର ଅଛି। ଏଇଠି ଗାଁ ଶେଷ ହୋଇଯାଇଛି। ଏଇଠି ଦେଖନ୍ତୁ ସନ୍ଧ୍ୟାବେଳେ ଗାଁ ଦାଣ୍ଡର ଦୃଶ୍ୟ। ଦାଣ୍ଡରେ ଲାଇଟ୍ ସବୁ ଲାଗୁନି କି?
ଲାଗୁଛି, କରେଣ୍ଟ ନାହିଁ ଏବେ।
କରେଣ୍ଟ ନାହିଁ ବର୍ତ୍ତମାନ ଗାଁରେ, କରେଣ୍ଟ ନାହିଁ, ସେଥିପାଇଁ ଗାଁ ଟିକେ ଅନ୍ଧାର ଅନ୍ଧାର ଲାଗୁଛି। ଗାଁରେ ଘରେ ଘରେ ବାଇକ୍, କାର୍ ସବୁ ରହିଛି।
ଯିବା।
ଅଟୋ, ପିକଅପ୍, ଟ୍ରାକ୍ଟର ଆଦି ଯୁବକମାନେ ଘରେ ରଖି ପରିବାର ପ୍ରତିପୋଷଣ କରୁଛନ୍ତି। ଏହି ଶୁଣ୍ଢିପୁଟ ଗାଁର ଲୋକମାନଙ୍କର ଜୀବିକା କହିଲେ କୃଷି କାର୍ଯ୍ୟ ହିଁ ତାଙ୍କର ମୁଖ୍ୟ ଜୀବିକା। ଆଉ ଗାଁରେ କେତେଜଣ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ସାଇରାମ ଭାଇ, ଭଲ ଅଛନ୍ତି? ଏଇଠି ଇଏ ଆମର ଜଲେଶ ଭାଇ। ଏ ଭାଇଙ୍କୁ କରୋନା ସମୟରେ, କୋଭିଡ଼ ସମୟରେ ଶ୍ରୀ ସତ୍ୟସାଇ ସ୍ୱାବଲମ୍ବୀ ପ୍ରକଳ୍ପ ମାଧ୍ୟମରେ ଏ ଭାଇଙ୍କୁ ଶ୍ରୀ ସତ୍ୟସାଇ ସଂଗଠନ ତରଫରୁ ଏକ ଦୋକାନ ଘର ପାଇଁ କିଛି ସହାୟତା ଯୋଗାଇ ଦିଆଯାଇଛି। ଆଉ ଏ ଭାଇ ଜଣକ ଗାଁରେ ନିଜ ଘରେ ଦୋକାନ କରି ଆଜି ବେଶ ଭଲରେ ଅଛନ୍ତି। ଭଲ ଅଛନ୍ତି କି ନାହିଁ?
ହଁ, ଭଲ ଭଲ।
ହଉ ହଉ। ଏଇଠି ଗାଁରେ ଗୋଟେ ଦୋକାନ ସମ୍ମୁଖରେ ବେଶ ଭିଡ଼ ଜମିଛି। ଗାଁର ଲୋକମାନେ ଦୋକାନରୁ ତାଙ୍କର ଘରକୁ ଜିନିଷମାନ କିଣିକି ନେଉଛନ୍ତି। ଏଇଠି ଘରର ପିଣ୍ଡାରେ ଲୋକମାନେ ବସି କଥା ହେଉଛନ୍ତି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଗାଁରେ ଏଇଠି ସତ୍ୟସାଇ ବାବାଙ୍କ ମନ୍ଦିର ରହିଛି।